ଆମେରିକା ପ୍ରକୃତରେ କ'ଣ ଇରାନ ଉପରେ ଆକ୍ରମଣ କରିବା ପାଇଁ ଯାଉଛି? ୩ୟ ବିଶ୍ବଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି କି? ଆମେରିକା ଆଟାକ୍ କରୁଛି, ଇରାନ ମଧ୍ୟ ତାର ପ୍ରତ୍ୟୁତ୍ତର ଦେବା ପାଇଁ ମଧ୍ୟ ସେ ମଧ୍ୟ ତାର ଟାର୍ଗେଟ ଦେଖାଉଛି। ପ୍ରକୃତରେ ଏ ଯୁଦ୍ଧ ହେବା ପାଇଁ ଯାଉଛି କି ନା ତା ଭିତରେ ଆଲୋଚନା ମଧ୍ୟ ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କ'ଣ ପ୍ରକୃତରେ ଅଲି ଖାମନେଇ ଡରୁଛନ୍ତି କି, ଇରାନର ସୁପ୍ରିମ ଲିଡର? ଏକଥା ଏଇଥିପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆକ୍ରମଣ କରିବା ନେଇ ଯେଉଁ ଆଭିମୁଖ୍ୟ ଦେଖାଇ ଆସୁଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସେ ଆଭିମୁଖ୍ୟର ଟିକିଏ ପରିବର୍ତ୍ତନ ହୋଇଥିବା କଥା କୁହାଯାଉଛି। ଫେବୃଆରୀ ମାସ ସରି ସରି ଆସୁଛି, ତା ଭିତରେ କୁହାଯାଉଥିଲା ଯେ ଜାନୁଆରୀ ଶେଷ ସପ୍ତାହ, ଫେବୃଆରୀ ମାସରେ ଆଟାକ୍ କରାଯାଇପାରେ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାହା ପ୍ରକୃତରେ ହେଲା ନାହିଁ। ଏବେ ମଧ୍ୟ କୁହାଯାଉଛି ଯେ ଆପୋଷ ବୁଝାମଣା ପାଇଁ ଗୋଟିଏ କଥାବାର୍ତ୍ତା ଚାଲିଛି, ଜେନେଭାରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେବା କଥା କୁହାଯାଉଛି। ପ୍ରକୃତରେ କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖାମନେଇକୁ ଡରୁଛନ୍ତି କି? ଏ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେରିକା କଦାପି ଇରାନ ଉପରେ ସମ୍ପୂର୍ଣ୍ଣ ଭାବରେ ଆଟାକ୍ କରିପାରିବ ନାହିଁ, କାହିଁକିନା ଆମେରିକା ଇରାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଡରୁଛି। ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଆମେରିକାର ସହଯୋଗୀ ରାଷ୍ଟ୍ର ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ଭାବେ ଡୋନାଲ୍ଡ ଟ୍ରମ୍ପକୁ କହିସାରିଛନ୍ତି ଯେ ଆଟାକ୍ରେ ଆମେ ସହଯୋଗ କରିବୁ, କିନ୍ତୁ ପ୍ରତି ଉତ୍ତର ଅର୍ଥାତ୍ ଇରାନ ଯେତେବେଳେ ଆଟାକ୍ କରିବ ଆମେରିକା ଉପରେ ସେତେବେଳେ ଆମକୁ ସାହାଯ୍ୟ କିଏ କରିବ? ରାଷ୍ଟ୍ରଗୁଡ଼ିକ, ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟ କହିସାରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯେଉଁ କଥାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଲି ଖାମନେଇକୁ ବୁଝାଇ ଆସୁଛନ୍ତି, ଇରାନ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ମହଲତ ଦେଉଛନ୍ତି, 10 ଦିନ 15 ଦିନ ମହଲତ ଦେଉଛନ୍ତି, ଇଏ ମହଲତ ପଛର କାରଣ କ'ଣ? ଏକଥା ମଧ୍ୟ କୁହାଯାଉଛି ଯେ ପରମାଣୁ ଟାର୍ଗେଟକୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡରୁଥିବା କଥା କୁହାଯାଉଛି। ପରମାଣୁ କେନ୍ଦ୍ର ଅର୍ଥାତ୍ ଇରାନ ଯେଉଁ ପରମାଣୁ ପରୀକ୍ଷା କରିବା ପାଇଁ ଯାଉଛି ଏବଂ ବାରମ୍ବାର ସେ କଥା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି। ଆମେରିକା ଚାହୁଁଛି ଯେ ପରମାଣୁ ପରୀକ୍ଷା ନ ହେଉ, ବାଲିଷ୍ଟିକ୍ ମିସାଇଲ୍ର ଯେଉଁ ପ୍ରୋଗ୍ରାମ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କମ୍ କରିଦେବା ପାଇଁ ଆମେରିକା ଚାହୁଁଛି, କାହିଁକିନା ଆମେରିକା ଭଲ ଭାବେ ଜାଣିଛି ଯଦି ଆମେରିକା ଆଟାକ୍ କରୁଛି ଇରାନ ଉପରେ ତାହେଲେ ପରବର୍ତ୍ତୀ ସମୟରେ ତାର ପ୍ରତିଉତ୍ତର ଗୋଟିଏ କଡ଼ା ଆକାରରେ ଆସିବ। କାହିଁକିନା ଇରାନରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଯେ 4 ଦିନ ପୂର୍ବରୁ ଗୋଟିଏ ଭୂମିକମ୍ପ ହୋଇଥିଲା ଏବଂ ଇରାନରେ ଏ ଭୂମିକମ୍ପ ଦର୍ଶାଉଛି ଯେ ହୁଏତ ଇରାନ ପରମାଣୁ ପରୀକ୍ଷା କରିଦେଇଛି କି। 5.5 ରିକ୍ଟର ସ୍କେଲର ତୀବ୍ରତା ଥିଲା ଏବଂ ସାଧାରଣ ଭାବେ କୁହାଯାଉଛି ଯେ ହୁଏତ ଇରାନ ପରମାଣୁ ପରୀକ୍ଷା କରିସାରିଛି, କିନ୍ତୁ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରଚାର ପ୍ରସାର କରାଯିବା ପରେ, ପ୍ରସାରିତ ହେବା ପରେ ତାହା ମଧ୍ୟ କୁହାଗଲା ଯେ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି କୁହାଯାଉଛି। କିନ୍ତୁ ଇରାନର କୌଣସି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି। ଯେତେବେଳେ ଆମେରିକା ମଧ୍ୟ ଜାଣିଛି, ଇସ୍ରାଏଲ ମଧ୍ୟ ଜାଣିଛି ଯେ ଇରାନ ପରମାଣୁ ପରୀକ୍ଷା କରିବା ପାଇଁ ଯାଉଛି, ଯାହାକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ବାରଣ କରୁଛି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଠାଇ ଆଣିଲେ, ସେନା ପଠାଇଦେଲେ ଏବଂ ସିଧାସଳଖ ପାରିଲେ ଉଠାଇ ଆଣିଲେ, ପ୍ରକୃତରେ ଇରାନ କ୍ଷେତ୍ରରେ ସେମିତି ହେବ କି? ଆଦୌ ହେବ ନାହିଁ, କାହିଁକିନା ଇରାନ ଏମିତି ଗୋଟିଏ ଦେଶ, ଇରାନ ପାଖରେ ମଧ୍ୟ ତାକତ ରହିଛି ଆମେରିକା ସହିତ ଲଢ଼ିବା ପାଇଁ। ଆମେରିକା ଯଦି ଟାର୍ଗେଟ କରୁଛି, ଆମେରିକା ଯଦି ମିସାଇଲ୍ ଆଟାକ୍ କରୁଛି, ତାହେଲେ ପ୍ରତିଉତ୍ତର ଦେବା ପାଇଁ ଇରାନ ପାଖରେ ମଧ୍ୟ ଲଢ଼ୁଆ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ଏବଂ ଇରାନର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଇଆର୍ଜିସିର ଯିଏ କମାଣ୍ଡରମାନେ ବର୍ତ୍ତମାନ ସମୟରେ ସେମାନେ ସୂଚନା ମଧ୍ୟ ଦେଇସାରିଛନ୍ତି, ଯଦି ଆମେରିକା ଟାର୍ଗେଟ କରୁଛି ତାହେଲେ ତାର ପ୍ରତିଉତ୍ତର ଦେବା ପାଇଁ, ଟାର୍ଗେଟ କରିବା ପାଇଁ ଇରାନ ପାଖରେ ପାଖାପାଖି 5000ରୁ ଅଧିକ ଉନ୍ନତମାନର ମିସାଇଲ୍ ରହିଥିବା କଥା କୁହାଯାଉଛି। ତେଣୁ ଅଲି ଖାମନେଇକୁ ଆଟାକ୍ କରିବା, ଅୟତୁଲ୍ଲା ଅଲି ଖାମନେଇକୁ ଆଟାକ୍ କରିବା, ତା ସହିତ ଇରାନ ଉପରେ ଆକ୍ରମଣ କରିବା, ଏ ସମ୍ପର୍କରେ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ଆମେରିକା କେଉଁଠି ନା କେଉଁଠି ଟିକେ ପଛରେ ରହୁଛି। ଆମେରିକା ଭଲ ଭାବେ ଜାଣିଛି ଆଟାକ୍ କରିବା ପରେ ଇରାନ ମଧ୍ୟ ପ୍ରତିଉତ୍ତର ଦେବ, ପ୍ରତି ଆକ୍ରମଣ କରିବ ଏବଂ ସେହି ଆକ୍ରମଣ ସମୟରେ ଆମେରିକା ତାକୁ ସହ୍ୟ କରିପାରିବ କି? ତେଣୁ ବର୍ତ୍ତମାନ ସମୟରେ ଇଏ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ଆମେରିକା କଥାରେ କଥାରେ କିଛି ସମଝୋତା ଚାହୁଁଛି ଯେ ପରମାଣୁ ପରୀକ୍ଷା ନ କରୁ, ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ପରୀକ୍ଷା ନ କରୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଯେଉଁ କଥା କୁହାଯାଉଛି 4 ଦିନ 5 ଦିନ ତଳର ଯେଉଁ 5.5 ରିକ୍ଟର ସ୍କେଲର ତୀବ୍ରତା ଥିଲା ଭୂମିକମ୍ପ, ସେ ଭୂମିକମ୍ପ ପ୍ରାକୃତିକ ଥିଲା ନା ସେ ଭୂମିକମ୍ପ ସେଠାରେ ପରମାଣୁ ପରୀକ୍ଷା କରାଯାଇଥିବା କାରଣରୁ ଭୂମିକମ୍ପ ହୋଇଛି, ଏକଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପାଦ ଆଗକୁ ନେଇ ଯିବା ପୂର୍ବରୁ ଆଉ ଦୁଇ ପାଦ ପଛକୁ ଆସି ଭାବୁଛଇ ପାରନ୍ତି ଯେ ଯଦି ଇରାନ ଉପରେ ଆଟାକ୍ ହେଉଛି, ଇରାନକୁ ଧମକାଇବା କଥା ତ ଚାଲିଛି, ଧମକ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଇରାନ ତା ଜାଗାରେ ଠିକ୍ ରହିଛି। ଇରାନର ସୈନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପୁରା ଆଟାକିଂ ମୁଡ୍ରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଇରାନକୁ ଯେଉଁ ଘେରାବନ୍ଦୀ କରି ରଖୁଛି, ଧୀରେ ଧୀରେ ଆମେରିକା ଘେରାବନ୍ଦୀ କରୁଛି, ସେ ଘେରାବନ୍ଦୀରୁ ମୁକୁଳିବା ପାଇଁ ମଧ୍ୟ, ସେ ଘେରାବନ୍ଦୀରୁ କେମିତି ବାଟ କଢ଼ାଯିବ ବାହାରକୁ ଆସିବା ପାଇଁ, ଇରାନ ପାଖରେ ସେ ସାହସ ମଧ୍ୟ ଅଛି। ତେଣୁ ଭେନେଜୁଏଲା ଉପରେ ଯେମିତି ଆକ୍ରମଣ କରି ସେନା ପଠାଇ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଯେମିତି ଉଠାଇ ଆଣିଲେ, ତାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ। ଆମେରିକା ଇରାନ କ୍ଷେତ୍ରରେ ତାହା କଦାପି କରିପାରିବ ନାହିଁ, କାହିଁକିନା ଇରାନ ଆମେରିକା ଯେତିକି ଭାବୁଛି, ଇରାନ ତାଠୁ ଆହୁରି 5 ଗୁଣା ଅଧିକ ଭାବୁଛି ବୋଲି କୁହାଯାଉଛି। ତେଣୁ ଇରାନ ଉପରେ ଆକ୍ରମଣ କରିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଅଧିକ ଭାବିବା ଦରକାର କରେ, ସେଇଥିପାଇଁ ସମୟ ମାଗୁଛନ୍ତି, ମହଲତ ଦେଉଛନ୍ତି, 10 ଦିନ 15 ଦିନ ସମୟ ଦେଉଛନ୍ତି। ତେଣୁ ଆଗାମୀ ସମୟରେ ସମୟ କହିବ ଯେ ପ୍ରକୃତରେ ତୃତୀୟ ବିଶ୍ବଯୁଦ୍ଧ ହେବା ପାଇଁ ଯାଉଛି ନା ଏମାନଙ୍କ ଭିତରେ କିଛି ଗୋଟିଏ ଆଲୋଚନା ହେଉଛି।